ଫସିଗଲେ ଅପରାଜିତା ଷଡଙ୍ଗୀ। ଚକ୍ରବ୍ୟୁହରେ ଭୁବନେଶ୍ବର ସାଂସଦ। ଧୂଳିସାତ ହୋଇଗଲାଣି ସବୁ ଆଶା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ରାଜ୍ୟ ରାଜନୀତି ବି ଏଇଥିପାଇଁ ପୁରା ଚଳଚଞ୍ଚଳ। ପ୍ରତିଦିନ ସବୁ ଦଳରେ ହେଉଛି ମିଶ୍ରଣ ପର୍ବ। ବଡ଼ ବଡ଼ ନେତା ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳରେ ମିଶୁଛନ୍ତି। ଦଳଡିଆଁ ପର୍ବ ଚାଲିଥିବା ବେଳେ ପୁରୁଣା ନେତାଙ୍କୁ କରାଗଲାଣି କଣଠେସା। ଏହି ପ୍ରକ୍ରିୟାରେ ସବୁଠୁ ଆଗରେ ଅଛି ଭାରତୀୟ ଜନତା ପାର୍ଟି ବା ବିଜେପି। ନୂଆ ନୂଆ ନେତା ଆସିବା ପରେ ଅଲୋଡ଼ା ହୋଇଗଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦିନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଅପରାଜିତାଙ୍କ ଆଶା ହେଲାଣି ଧୂଳିସାତ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡ଼ିର ଗଡ଼। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମଦଳ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଉଛନ୍ତି। ତେବେ ଦୀର୍ଘଦିନ ଧରି ଲାଗି ରହୁଥିଲା ଗୋଟିଏ ଚର୍ଚ୍ଚା, ଅପରାଜିତା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହୁଥିଲେ ତାଙ୍କର କର୍ମୀ ଏବଂ ସମର୍ଥକ। ଆଉ କେହି କେହି କହୁଥିଲେ ଲୋକସଭା ନିର୍ବାଚନ ପୂର୍ବରୁ ଅପରାଜିତାଙ୍କୁ ମିଳିବ ଉପହାର, ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଅଲଗା କଥା ବି ଶୁଣିବାକୁ ମିଳୁଥିଲା, ରାଜ୍ୟ ବିଜେପିର ସଭାପତି ହେବେ ବୋଲି ଅନେକ ମତ ଦେଉଥିଲେ। କିନ୍ତୁ ଏବେ ସବୁ ଚର୍ଚ୍ଚା ସରିବାକୁ ବସିଲାଣି, ଆଉ ଧୂଳିସାତ ହେଲାଣି ଅପରାଜିତାଙ୍କ ସ୍ୱପ୍ନ। ଚର୍ଚ୍ଚା ହେଉଛି ଯେ ଫସିଗଲେ ଅପରାଜିତା। ତାଙ୍କୁ ବଡ଼ ବଡ଼ ପଦର ଲୋଭ ଦେଖାଗଲା, କିନ୍ତୁ କିଛି ମିଳିଲାନି। ଯେଉଁ ଆଶା ନେଇ ବିଜେପି ଆସିଥିଲା ତାହା ବି ମରିବାକୁ ବସିଲାଣି। ରାଜ୍ୟ ବିଜେପିରେ ସେ ଅଲୋଡ଼ା ପାଲଟି ଗଲେଣି। ଅନେକ କର୍ମୀ ଏବଂ ସମର୍ଥକ ଥିଲେ ବି ତାଙ୍କୁ ବିଜେପିର ରାଜ୍ୟ ନେତା ପଚାରୁନାହାନ୍ତି। କେହି କେହି ତାଙ୍କୁ ହରାଇବାକୁ ମଧ୍ୟ ଷଡ଼ଯନ୍ତ୍ର କଲେଣି। ତେବେ ଦେଖିବାକୁ ବାକି ରହିଲା ଏହିସବୁ ଚକ୍ରବ୍ୟୁହକୁ କେମିତି ଭେଦ କରୁଛନ୍ତି ମ୍ୟାଡ଼ାମ, ଆଉ କେମିତି ବିରୋଧୀଙ୍କ ଚାଲକୁ ପ୍ରତିହତ କରୁଛନ୍ତି। Bureau report, Kalinga Today live.